ପାରଳାଖେମୁଣ୍ଡିଠାରେ 3945 ଭୋଟରେ ବିଜୟୀ ହେଲେ ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ। ଅପରପକ୍ଷେ ମୋହନାରେ 4228 ଭୋଟରେ କଂଗ୍ରେସ ପ୍ରାର୍ଥୀ ଦାଶରଥି ଗମାଙ୍ଗ ବିଜୟୀ। ଉଭୟ ମହଲର କର୍ମୀଙ୍କଠାରେ ଆନନ୍ଦର ଲହରୀ ଖେଳିଯାଇଛି। ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ଗଜପତି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପାରଳାଖେମୁଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଭୋଟ ଗଣତିର ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ ବିଜୟୀ ହୋଇଛନ୍ତି। ଶ୍ରୀ ପାଣିଗ୍ରାହୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଶ୍ରୀ କେ ନାରାୟଣ ରାଓଙ୍କଠାରୁ 3945ଟି ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଏଠାରେ ବିଜେଡି ପ୍ରାର୍ଥୀ ଶ୍ରୀ ରୂପେଶ ପାଣିଗ୍ରାହୀ ମୋଟ 55,583ଟି ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଶ୍ରୀ କେ ନାରାୟଣ ରାଓ 51,638ଟି ଭୋଟ ପାଇଛନ୍ତି। ସେଭଳି ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଦାଶରଥି ଗମାଙ୍ଗ ବିଜୟୀ ହୋଇଛନ୍ତି। ଶ୍ରୀ ଗମାଙ୍ଗ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କଠାରୁ 4228ଟି ଅଧିକ ଭୋଟ ପାଇ ବିଧାୟକ ଭାବେ ବିଜୟୀ ହୋଇ ଏଠାରେ ଶ୍ରୀ ଦାଶରଥି ଗମାଙ୍ଗ 62,080ଟି ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମଲ୍ଲିକ 57,852ଟି ଭୋଟ ପାଇଛନ୍ତି। ପାରଳାଖେମୁଣ୍ଡି ଓ ମୋହନା ନିର୍ବାଚନ ମଣ୍ଡଳୀବାସୀ ଭୋଟ ଗଣତିର ପ୍ରତ୍ୟେକ ରାଉଣ୍ଡ ଓ ଫଳାଫଳ ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ମହାବିଦ୍ୟାଳୟର ଖେଳ ପଡ଼ିଆଠାରେ ମେଗା ସ୍କ୍ରିନ୍ ମାଧ୍ୟମରେ ପ୍ରଦର୍ଶନ କରାଯିବା ବ୍ୟବସ୍ଥା ହୋଇଥିଲା। ପାରଳାଖେମୁଣ୍ଡିରେ ବିଜେଡି ପ୍ରାର୍ଥୀ ଏବଂ ମୋହନାରେ କଂଗ୍ରେସ ପ୍ରାର୍ଥୀ ବିଧାୟକ ଭାବେ ବିଜୟ ହୋଇଥିବା ଯୋଗୁଁ ଉଭୟ ଦଳର ସମର୍ଥକ ଓ କର୍ମକର୍ତ୍ତାମାନଙ୍କ ମହଲରେ ଆନନ୍ଦ ଖେଳିଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା।
ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ଭାବୁକର ଦିନ। ଗତ 7 ବର୍ଷ ହେଲାଣି ଲଗାତାର ଆମେ ଚେଷ୍ଟା କରି ଆସିଥିଲୁ ଯେମିତି ଲୋକଙ୍କର ସ୍ନେହ ଆଉ ଆଶୀର୍ବାଦ କେମିତି ମିଳିବ, ଲୋକଙ୍କୁ ଆମେ କାମ ଯୋଉ କରିବା ପାଇଁ, ଯୋଉ ସେବା କରିବା ପାଇଁ ଯୋଉ ମନୋବୃତ୍ତି ନେଇକି ଆସିଥିଲୁ। ଆଗାମୀ ଦିନରେ ମତେ ଯୋଉ ସୁଯୋଗ ମିଳିଛି, ଆଜି ଏ ବିଜୟ ମୋର ନାହିଁ, ସାରା ପାଳାବାସୀଙ୍କର।
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଜଣେଇବି, ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି। ମୋର ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଭୋଟରଦାତା ମୋର। ମୁଁ ଆଗରୁ କହିଛି, ସେମାନେ ମୋର ଭଗବାନ, ସେମାନେ ମୋର ଈଶ୍ୱର, ସେମାନେ ମୋର ପ୍ରଭୁ, ସବୁ କିଛି କହିଛି। ପ୍ରକୃତରେ ସେମାନେ ନହେଲେ ମୁଁ କିଏ? ସେମାନେ ଆଜି ଭୋଟ ଦେଇଛନ୍ତି ବୋଲି ମୁଁ ଆଜି ବିଧାନସଭାକୁ ଏବେ ସାର୍ଟିଫିକେଟ ପାଇଲି। ମୁଁ ବିଧାନସଭାକୁ ଆସନ୍ତାକାଲି ଯିବି କି ଦିନ ପରେ ଯେତେବେଳେ ଆମକୁ ବାଚସ୍ପତି ଆମକୁ ଡାକିବେ, ନିର୍ଦ୍ଦେଶ ଦେବେ, ବିଧାନସଭାରେ ଆମେ ଯିବୁ, ଶପଥ ପାଠ କରିବୁ।
ଗଜପତିରୁ ଜିଲ୍ଲା ପ୍ରତିନିଧିରେ ନବୀନ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।